ନମସ୍କାର, ମୁଁ ପ୍ରଦୀପ। ଆଜି ମୁଁ ଆପଣଙ୍କୁ କହିବି କେମିତି କାୱିନ୍ ପୋର୍ଟାଲ ସାହାଯ୍ୟରେ ଆପଣ ଟୀକା ବୁକିଂ କରିବେ। ତ ଫାଷ୍ଟ ଆପଣ କାୱିନ୍ ଟାଇପ୍ କରିବେ ଗୁଗଲ୍ କ୍ରୋମ୍ରେ। ତାପରେ ଆପଣ ଯେଉଁ କାୱିନ୍ର ଫାଷ୍ଟ ଅଫିସିଆଲ୍ ୱେବସାଇଟ୍ ଅଛି, ସେଠି କ୍ଲିକ୍ କରିଦେବେ। କାୱିନ୍ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ବୁକିଂର ସ୍ଲଟ୍ ଅପସନ୍ ଆସିଯିବ, ଆପଣ ସେଇଠି ହିଁ କ୍ଲିକ୍ କରିବେ। ସେଇଠି କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ନେକ୍ସଟ ଇଣ୍ଟରଫେସ୍ ଆସିଯିବ। ନେକ୍ସଟ ଇଣ୍ଟରଫେସ୍ରେ ଆପଣ ରେଜିଷ୍ଟର ଅର ସାଇନ୍ ଇନ୍ ପାଇଁ ଆପଣ ଯେଉଁ ମୋବାଇଲ୍ ନମ୍ବର ଥିବ, ସେଇ ମୋବାଇଲ୍ ନମ୍ବର ଟାଇପ୍ କରିଦେବେ। ଯେଉଁ ମୋବାଇଲ୍ ନମ୍ବର ଆପଣ ଆଗରୁ ରେଜିଷ୍ଟର କରିଥିବେ, ତ ଆଗରୁ ରେଜିଷ୍ଟର କରିଥିବା ମୋବାଇଲ୍ ନମ୍ବର ଟାଇପ୍ କରିସାରିଲା ପରେ OTP ପାଇଁ ଆପଣ ୱେଟ୍ କରିବେ। ତ ଆପଣ ଏଠି ଯେଉଁ OTP ଆସିଥିବ ମୋବାଇଲରେ, ଆପଣ OTP SMS ହେଇଥିବ, OTPଟା ଆପଣ ଏଠି ଟାଇପ୍ କରିଦେବେ। OTP type କରିସାରିଲା ପରେ ଦେଖନ୍ତୁ, ଏମିତି ଗୋଟେ ଆପଣଙ୍କ ଆକାଉଣ୍ଟର ଯେଉଁ ଡିଟେଲ୍ସ ଏଠି ଆପଣ ଦେଖିପାରିବେ। ଏଠି ଯେଉଁ ମୋବାଇଲ୍ ନମ୍ବର ଅଛି, ଆପଣଙ୍କର ନାମ ଅଛି, ଆପଣଙ୍କ ନାମ ମଧ୍ୟ ଏଠି ଶୋ କରିଦେବ ଏବଂ ଯେଉଁ ସ୍କେଡ୍ୟୁଲ୍ ଅପସନ୍ ଅଛି, ସ୍କେଡ୍ୟୁଲ୍ରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ସ୍କେଡ୍ୟୁଲ୍ରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ପିନକୋଡ଼୍ ୱାଇଜ୍ ବି ସର୍ଚ୍ଚ କରିପାରିବେ। ପିନକୋଡ଼୍ ପାଇଁ ଆପଣ ପିନକୋଡ଼୍ ଟାଇପ୍ କରିବେ, ନହେଲେ ଆପଣ ସର୍ଚ୍ଚ ବାଇ ଡିଷ୍ଟ୍ରିକ୍ଟ ବି ଆପଣ କ୍ଲିକ୍ କରିପାରିବେ। ସେ ଜାଗାରେ ମୁଁ ଓଡ଼ିଶା ସିଲେକ୍ସନ୍ କରିଦେବି ଏବଂ ଓଡ଼ିଶାକୁ ସିଲେକ୍ସନ୍ କରିସାରିଲା ପରେ ଏପଟେ ଯେଉଁ ମୋ ଡିଷ୍ଟ୍ରିକ୍ଟ ବାଲେଶ୍ୱର, ତ ମୁଁ ବାଲେଶ୍ୱର ସିଲେକ୍ସନ୍ କରିବି, ଦେନ୍ ସର୍ଚ୍ଚ ଉପରେ କ୍ଲିକ୍ କରିଦେବି। ଆପଣଙ୍କୁ କମ୍ପ୍ଲିଟ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେତିକି ଭ୍ୟାକ୍ସିନେସନ୍ ସେଣ୍ଟର ଥିବ, ସମସ୍ତ ଅପସନ୍ ଏଠି ଆପଣ ଦେଖିପାରିବେ। ଦେଖନ୍ତୁ, ଭିଡ଼ିଓ ବନେଇବା ଚକ୍କରରେ ସବୁଗୁଡ଼ା ଅଲରେଡ଼ି ବୁକିଂ ହେଇସାରିଛି। ତ ଏଠି ଯେଉଁ ଅମରେଶ୍ୱର UP school, ଆପଣ ରୂପସା ବାଲେଶ୍ୱର, ଏଇଟା ଫାଙ୍କା ଅଛି। ଏଠି ଗୋଟିଏ କୋଭିସିଲ୍ଡ ଫାଙ୍କା ଅଛି। ଆପଣ ଏଠି କ୍ଲିକ୍ କରିବେ, ବୁକିଂ ପାଇଁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କମ୍ପ୍ଲିଟ୍ ଟାଇମ୍ ସ୍ଲଟ୍ ଆସିଯିବ। ଏଠି ଆପଣଙ୍କ ଦେଖିବେ, ଉପରେ ଆପଏଣ୍ଟମେଣ୍ଟ କନଫର୍ମେସନ୍ ଲେଖା ଆସିଯିବ, ଅମରେଶ୍ୱର UP school. ଦେନ୍ ଆପଣ ଭ୍ୟାକ୍ସିନ୍ ନେମ୍ ଏବଂ ଡେଟ୍ ବି ଲେଖା ହେଇଛି। ତାପରେ ଆପଣ ଯେଉଁ ଟାଇମ୍ ସ୍ଲଟ୍ ଅଛି, ଆପଣ ଯେକୌଣସି ଟାଇମ୍ ସ୍ଲଟ୍ ଧରନ୍ତୁ, 10ରୁ 11 AM ଯେଉଁ ଟାଇମ୍ ସ୍ଲଟ୍ ଅଛି, ମୁଁ ତାର କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ କନଫର୍ମ ଉପରେ ଯଦି କ୍ଲିକ୍ କରିବି, ତାହେଲେ ସ୍ଲଟ୍ ବୁକିଂ ହେଇଯିବ। ମୁଁ ଏଠି କନଫର୍ମ କ୍ଲିକ୍ କରିବି ନାହିଁ, ମୁଁ ଆଗରୁ ଅଲରେଡ଼ି ବୁକିଂ କରିସାରିଛି, ତ ମୁଁ ଏଠି କନଫର୍ମ କ୍ଲିକ୍ କରୁନାହିଁ। ଏଠି ମୁଁ କ୍ୟାନସଲ୍ କରିଦେବି। ଧନ୍ୟବାଦ। ଆପଣ ଏଇଭଳି ଭାବରେ ଟୀକା ପାଇଁ ସ୍ଲଟ୍ ବୁକିଂ କରିପାରିବେ।